ମନରେ ଗୋଟେ କ୍ୟୁରିଓସିଟି ଆସେ ଯେ ସବୁବେଳେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କାହିଁକି? ଇଞ୍ଜିନିୟର୍ସ ମାନେ ସବୁ କିଛି କରିପାରନ୍ତି, କାରଣ ଏମିତି ଜୋନ୍ ନାହିଁ ସେମାନେ ପାଦ ରଖିନଥିବେ। ପାଠ ପଢ଼ି ସାରିଲା ପରେ ତାଙ୍କୁ କାହିଁକି ଚାକିରି ଏତେ ପିତା ଲାଗେ?
ପାଠ ପଢିଲା ବେଳେ ସେ ଜାଣନ୍ତି କି ମତେ ଏଇଟା କରିବାର ନାହିଁ ବୋଲି।
ସେମାନେ ବାନ୍ଧି ଭୁଲ ହେଇଗଲା ବୋଲି।
ସେଇ ଆପଣ ଦେଖିବେ, ସମସ୍ତେ most artist engineering drop out ଥାନ୍ତି, ନହେଲେ ଇଞ୍ଜିନିୟର ହେଇସାରିଲା ପରେ କିଛି ମାସ କି ବର୍ଷେ 2 ବର୍ଷ ଜବ୍ କଲା ପରେ ତାପରେ ତାଙ୍କ ପ୍ୟାସନ୍ ଆଡ଼କୁ ଯାଆନ୍ତି।
ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କ ଖଟିଟା ଏତେ ଜମେ ଯେ ସେମାନେ ସେଇଠୁ ମାନେ ମାଇଣ୍ଡ କ୍ଲିୟର କରିଦିଅନ୍ତି ମୋତେ କ'ଣ କରିବାର ଅଛି ମୁଁ।
Best. ବେଷ୍ଟ ଖଟି, ବେଷ୍ଟ ମୁଁ କହିଲି। ମାନେ ଇଞ୍ଜିନିୟର ଗୁଡ଼ାଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦେବେ, ସେମାନେ ଯେତେ ପ୍ରଡକ୍ଟିଭ୍ କଥା ହେଇପାରିବେ, ଆଉ ମୋତେ ଲାଗୁନି କି ଆଉ କେଉଁ ବ୍ରାଞ୍ଚ, ମାନେ no offence to any other branch, but ମୋତେ ଲାଗୁନି କି ଏତେ ଇନୋଭେଟିଭ୍ ଆଉ କେହି ହେଇପାରିବେ, କାହିଁକିନା ଏମାନେ ସବୁ ଇଞ୍ଜିନିୟରିଂରେ ପାଠ ତ ପଢ଼ନ୍ତିନି ହେଲା। କାହିଁକିନା ପାଠଟା କେବଳ ଗୋଟେ ଦିନ ଆଗରୁ, ମାନେ ଏକ୍ଜାମ୍ରେ ଖାଲି ପାସ୍।
ପାଠ ପଢିବାକୁ ଆସିକି ଆଗ ସାଠ ପଢନ୍ତି।
ସାଠ ପଢ଼ନ୍ତି, ଆଉ ପାଠ ପଢ଼ନ୍ତି କିନ୍ତୁ ଗୋଟେ ରାତି ପୂର୍ବରୁ ପଢ଼ନ୍ତି।